ଓମାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତିନି ରାଷ୍ଟ୍ର ଗସ୍ତର ଶେଷ ପର୍ଯ୍ୟାୟରେ ବୁଧବାର ଓମାନର ମସ୍କଟରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଓମାନର ପ୍ରତିରକ୍ଷା ବ୍ୟାପାର ଉପପ୍ରଧାନମନ୍ତ୍ରୀ ସୈୟଦ ସିହାବ ବିନ୍ ତାରିକ ଅଲ ସୈୟଦ ମସ୍କଟ ବିମାନବନ୍ଦରରେ ସ୍ୱାଗତ କରିଥିଲେ। ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମୋଦିଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଥିବା ହୋଟେଲରେ ଓମାନରେ ରହିଥିବା ପ୍ରବାସୀ ଭାରତୀୟ ଜୋରଦାର ସ୍ୱାଗତ କରିଛନ୍ତି। ପହଞ୍ଚିବା ପରେ ଏକ୍ସରେ ପୋଷ୍ଟ କରି ମୋଦି କହିଛନ୍ତି, ଭାରତ ସହିତ ଓମାନର ବନ୍ଧୁତା ଏବଂ ଐତିହାସିକ ସମ୍ପର୍କର ଭୂମି। ଏହି ଗସ୍ତ ସହଯୋଗର ନୂତନ ମାର୍ଗଦର୍ଶନ କରିବ ଏବଂ ଆମର ସହଭାଗିତାକୁ ନୂତନ ଗତି ଦେବାରେ ସୁଯୋଗ ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ସୁଲତାନ ହାଇଥାମ ବିନ୍ ତାରିକ ନିମନ୍ତ୍ରଣରେ ଏହି ଦୁଇଦିନିଆ ଗସ୍ତ ରଣନୈତିକ ସହଭାଗିତାକୁ ସୁଦୃଢ଼ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।